ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 7 ଓ କ୍ଲକ୍। ଆଉ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା, କାହିଁକିନା ଆଜି ଯେହେତୁ ଗୁନୁ ମାମାଙ୍କର ସ୍କୁଲ ଯିବାର ନଥିଲା, ତ ସେଥିଲାଗି ଟିକେ ଲେଟ୍ରେ ଉଠିଲି। ତ ଉଠିକି ଏବେ ମୁଁ ବ୍ରେକଫାଷ୍ଟ ମାନେ ଏଠି ରେଡ଼ି କରିନେଲି। ତ ବ୍ରେକଫାଷ୍ଟରେ ଆଜି ଅଛି ଆଳୁ ଚୁନ ଚୁନ ଭଜା, ଯେଉଁଟାକି ହଜବେଣ୍ଡ, ମୁଁ, ଗୁନୁ ମାମା ତିନି ଜଣଙ୍କର ଫେଭରେଟ୍, ଆଉ ତା ସହିତ କି ପରଟା। ତ ଭଜାଟାକୁ ତ ରେଡ଼ି କରିନେଲିଣି, ଆଉ ଏବେ ଚାଲିଲି ଅଟାଟାକୁ ଚକଡ଼ିକି ରଖିଥିଲି। ତ ଫଟାଫଟ ଏବେ ବନେଇ ଦେଉଛି ପରଟା, ଯାହାକି ଆଜିର ବ୍ରେକଫାଷ୍ଟରେ ପରଟା ଆଉ ତା ସହିତ ଆଳୁଚୁନ ଭଜା। ତ ଗୁନୁ ମାମାଙ୍କର ତ ବହୁତ ହିଁ ପସନ୍ଦ। ଆଉ ଗୁନୁ ମାମାଙ୍କୁ ଏବେ ବନେଇ ସାରିଲା ପରେ ଉଠେଇକି ଫ୍ରେଶ୍ ବି କରେଇବି। ତ ଏବେ ମୁଁ ଚାଲିଲି, ଫଟାଫଟ ବନେଇ ଦେଉଛି। ତ ଏବେ ପରଟା ରେଡ଼ି ହେଇଯିବା ପରେ ମୋ ପାଇଁ ମୁଁ ରୁଟି ବନାଉଛି। ଆଉ ମୁଁ ମର୍ଣ୍ଣିଂରେ ପରଟା ଖାଏନି, କାହିଁକିନା ଯେହେତୁ ମୁଁ ମର୍ଣ୍ଣିଂରେ ଟ୍ରାଏ କରେ କି ନା ଫ୍ରେଣ୍ଡସ୍, ତେଲ ମାନେ ଟିକେ କମ୍ ୟୁଜ୍ କରିବା ପାଇଁ, ଆଉ ମୋତେ ଏମିତି ଘିଅରେ ପସନ୍ଦ ନୁହଁ। ତ ସେଥିପାଇଁ ହଜବେଣ୍ଡଙ୍କ ପାଇଁ ଆଉ ଗୁନୁ ମାମାଙ୍କ ପାଇଁ ଘିଅରେ ହିଁ ପରଟା ବନେଇଦେଲି, ଆଉ ମୋ ପାଇଁ ନର୍ମାଲ୍ ହିଁ ରୁଟି ବନେଇଲି। ତ ଫାଇନାଲି ବ୍ରେକଫାଷ୍ଟ ବନେଇ ସାରିବା ପରେ ହିଁ ଏବେ ମୁଁ ଚାଲିଲି କି କ୍ଲିନ୍ କରିବା ପାଇଁ, ଯାହାକି କିଚେନ୍। ତ କିଚେନ୍ ପ୍ରଥମେ ନା ମୁଁ ଯେହେତୁ ଅଟା ବେଲିବା ଟାଇମ୍ରେ ଏଇ ପାଉଡ଼ରଟା ୟୁଜ୍ କରିଥିଲି, ତ ସେଇ କଣ୍ଟେନରଟାକୁ ପ୍ରଥମେ କ୍ଲିନ୍ କରିଦେଲି। ଆଉ ତାପରେ ଯେଉଁ ଘିଅ ୟୁଜ୍ କରିଥିଲି, ତ ସେଇ କଣ୍ଟେନରଟାକୁ ବି କ୍ଲିନ୍ କରିନେଲି। ଆଉ ତା ସହିତ ବେଲଣା ପଟା ଆଉ କାଠିକି କ୍ଲିନ୍ କରିବା ପାଇଁ ବେସିନ୍ରେ ଛାଣିନେଲି। ଆଉ ଏଇଠି ନା ହାତରୁ ଖସି ଯାଇଥିଲା, ତ ସେଥିଲାଗି ଅଟା କିଛି ତଳେ ପଡ଼ିଯାଇଥିଲା, ତ ତାକୁ ବି କ୍ଲିନ୍ କରି କାଉଣ୍ଟର ଟପ୍ ଏବେ କ୍ଲିନ୍ କରିନେଉଛି। ଯେହେତୁ ବ୍ରେକଫାଷ୍ଟ ବନେଇ ସାରିଥିଲି, ତ ଏମିତି ମୋତେ କ୍ଲିନ୍ କରିବା ପାଇଁ ହିଁ ପଡ଼ିଥାନ୍ତା, ଆଉ ଏମିତି ତ ଅଟା ବି ପଡ଼ିଗଲା, ତ କ୍ଲିନ୍ କରିନେଲି। ଆଉ ମୁଁ ଏସବୁ କାମ ନା ଫଟାଫଟ, ଯେଉଁଟାକି କାମ କମ୍ପ୍ଲିଟ୍ ମାନେ ହେଇସାରିଲା, ତ ସେଇ କାମଟାକୁ ମୁଁ ଫଟାଫଟ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିଥାଏ। କମ୍ପ୍ଲିଟ୍ କରିବା ଦ୍ୱାରା ନା ମୋତେ ବହୁତ ହିଁ ଭଲ ଲାଗିଥାଏ। ଆଉ ଏମିତି ପକେଇକି ରଖିଲେ, କିଚେନ୍ ଗନ୍ଧା କରିକି ରଖିଲେ ମୋତେ ବିଲକୁଲ ବି ପସନ୍ଦ ନଥାଏ। ତ ଛୋଟ ମୋଟ କାମ ଥାଉ, ତ ଟାଇମ୍ ଟୁ ଟାଇମ୍ ମୁଁ କମ୍ପ୍ଲିଟ୍ କରିବା ପାଇଁ ହିଁ ଟ୍ରାଏ ମାନେ କରିଦେଇଥାଏ। ତ ଫାଇନାଲି ଏଇଠି ମୁଁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ମୋ ପାଇଁ ଟିକେ ବନେଇବା ପାଇଁ ଚା। ତ ମୁଁ ଏବେ ଚାଟାକୁ ବସେଇ ନେଉଛି, ଆଉ ଗୁନୁ ମାମା ସେପଟେ ଶୋଇଛନ୍ତି। ଆଉ ହଁ ଫ୍ରେଣ୍ଡସ୍, ଆଜି ନା ହଜବେଣ୍ଡ ଆସିଛନ୍ତି, କାହିଁକିନା ଗୋଟେ ୱିକ୍ ହେବ ସେ ବାହାରକୁ ଯାଇଥିଲେ। ତ ଆଜି ହିଁ ମାନେ ଆସି ପହଞ୍ଚିଗଲେଣି ରେଲୱେ ଷ୍ଟେସନରେ, ଏବେ ଆସିକି ପହଞ୍ଚିଯିବେ ରୁମ୍ରେ। ତ ଏବେ ମୁଁ ଚାଲିଲି, ଫଟାଫଟ ଚାଟାକୁ ରେଡ଼ି କରିନେଉଛି। ଆଉ ହଁ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଢେର ସାରା ଭଲ ପାଇବା ସହିତ ତ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତ ଫ୍ରେଣ୍ଡସ୍, କାଲି ମୋ ପାଖକୁ କମେଣ୍ଟ ଆସିଲା କି ଲିସୁ ଆସୁ ବ୍ଲଗ୍ 4434ରୁ କମେଣ୍ଟ ଆସିଲା ଯେ ନାଇସ୍ ଦି। ତ thank you so much. ସେ ଲେଖିଥିଲେ କି ଦିଦି, ମୋତେ ବି ସପୋର୍ଟ କର। ତ ମୁଁ ସପୋର୍ଟ କରିବି, ତ କେଉଁ ଟାଇପ୍ର ସପୋର୍ଟ କରିବି, ତ ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଯେତିକି ପାରିବି ତ ନିହାତି ଆପଣମାନଙ୍କୁ ସପୋର୍ଟ ବି କରିବି, ଆଉ ସପୋର୍ଟ କରିବା ପାଇଁ ବି ଟ୍ରାଏ ହିଁ କରିବି। ତ ଆପଣମାନେ ବି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ହେଲା, ସେତିକିବେଳେ ମୁଁ ଉଠଉଛି, ଉଠଉନଥିଲା। ହେଲା, ଏ ପାପାର ଭୁଲ ହିଁ। ସେ ଜାଣିଥିଲା ଯେ ପାପା ଆସିବେ, ମୁଁ ଉଠେଇବି, ମୁଁ ଉଠିବି। ଟେକିକି ଆଜି ସ୍କୁଲ ଛାଡ଼ି ଦେଇଥିଲେ ହେଇଥାନ୍ତା ନେଇକି ଉଠେଇକି। ପାପା ଫୁଲେଇ, ଏ ପାପା ଫୁଲେଇ, ପାପା ଫୁଲେଇ। ଓ ଜ୍ୱର ଆଉଥିଲା ହେରି ଦେଖା ଖାଲି।
କଣ?
କହିଲା ମୋ ଦେହଟା ଗରମ ହେଇଗଲାଣି, ମୁଁ ପାପାଙ୍କୁ ଖୋଜି ଖୋଜି।
ଦେଖିବା ମୁହଁ।
କିନ୍ତୁ ମୁହଁଟା ଟିକେ।
ମୁହଁ ଦେଖିବା। ତୋ ଦାନ୍ତ ପ୍ରାୟ ହେଇଛି। କୁଳକୁଚା କଲେ କଣ ହବ? ଦାନ୍ତ ତ ଲାଗିଯାଇଛି ସବୁ।
ଖାଲି ପ୍ରେଷ୍ଟିଜ ଖାଇକି ହିଁ ଶୋଇଛି, ଆଉ କିଛି ଖାଇନି।
ହଁ ଝିଅ, ଅଜନ୍ତା ବାଲା ପ୍ରେଷ୍ଟିଜ ତ ଖାଇ ଦେଇଥିବ।
Good morning ଫୁଲେଇ।
ଚାଲ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ତ ହଜବେଣ୍ଡ ଆସିଯାଇଛନ୍ତି ଆଉ ଗୁନୁ ମାମା ଏବେ ଉଠିକି ତ ଫ୍ରେଶ୍ ହେଇଗଲେଣି ଆଉ ହଜବେଣ୍ଡଙ୍କ ସହିତ ହିଁ ମାନେ ତାର କଥାବାର୍ତ୍ତା ଚାଲିଛି। ଯେହେତୁ ଗୋଟେ ୱିକ୍ ହେବ ସେ ମାନେ ଭଲରେ କଥା ହେଇନଥିଲା, ତାର ଚାଲିଛି, ତାର କଥା ଚାଲିଛି ଆଉ କେମିତି କ'ଣ ସବୁ କରିଛି, ସ୍କୁଲରେ କ'ଣ କରିଛି, ସବୁ କଥା ହିଁ କହୁଛି ବସିକି। ତ ତା ଭିତରେ ମୁଁ ନେଇକି ବ୍ରେକଫାଷ୍ଟଟା ଗୁନୁ ମାମାଙ୍କୁ ଦେଇଦେଲି, ତ ହଜବେଣ୍ଡ ତାକୁ ବି ବ୍ରେକଫାଷ୍ଟ କରିନେଲେ। ତାପରେ ମୁଁ ବ୍ରେକଫାଷ୍ଟ କରିସାରିବା ପରେ ହଜବେଣ୍ଡ ଏବେ ବି ବ୍ରେକଫାଷ୍ଟ କରିସାରିକି ବାହାରକୁ ଯାଇଛନ୍ତି। ତ ତା ଭିତରେ ମୁଁ ଆସିଯାଇଛି କି ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଏଇଠି ମୁଁ ଆସିଯାଇଛି ଲିଭିଂ ରୁମ୍ କ୍ଲିନ୍ କରିବା ପାଇଁ ଆଉ ସେପଟ ରୁମ୍ରେ ଗୁନୁ ମାମା ବସିକି ଖେଳୁଛନ୍ତି। ଆଉ ବେଡ଼୍ଟାକୁ ତ କ୍ଲିନ୍ କରିଦେଲି। କ୍ଲିନ୍ କଲା ପରେ ସେ ବସିକି ଖେଳୁଛି। ତାପରେ ମୁଁ ଆସିଗଲି ଏପଟେ ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ଆଉ ଲିଭିଂ ରୁମ୍ ବହୁତ ହି ଏପଟ ସେପଟ ହେଇଥିଲା, କାହିଁକିନା ଯେହେତୁ ଏବେ 2 ଦିନ ହେବ ଗୁନୁ ମାମା ଟିଭି ଦେଖିବା ଚକରେ ତ ଆସିକି ଏପଟ ରୁମ୍ରେ ଖେଳୁଥିଲେ, ତ ସେଥିଲାଗି ବହୁତ ହିଁ ଗନ୍ଧା କରିଦେଉଥିଲେ। ତ ଏବେ ମୁଁ ଚାଲିଲି, ଫଟାଫଟ କ୍ଲିନ୍ କରିନେଉଛି। ତ ଲିଭିଂ ରୁମ୍କୁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି ନା ଫ୍ରେଣ୍ଡସ୍, କପଡ଼ା ବହୁତ ସାରା କ୍ଲିନ୍ କରିଥିଲି, ଯାହାକି ଯେହେତୁ ବର୍ଷା ଏବେ 2ରୁ 3 ଦିନ ହେଲା ମାନେ ହେଉଥିଲା, ହାଲକା ବୁଲକା ହେଉଥିଲା, ବେଶୀ ହେଉନଥିଲା, ହାଲକା ବୁଲକା ହେଉଥିଲା। ସେଥିଲାଗି ମୁଁ କପଡ଼ା କିଛି ବି କ୍ଲିନ୍ କରିନଥିଲି, କାଳେ ଶୁଖିବ ଶୁଖିବନି ଆଉ ଘରେ ଶୁଖେଇଲେ ସ୍ମେଲ୍ କରୁଛି। ତ ସେଇଟା ଭାବିକି ମୁଁ ଭାବିଲି ନାଇଁ, କ୍ଲିନ୍ କରିବିନି ଆଉ ଖରା ଆସିଲେ କ୍ଲିନ୍ କରିବି। ତ ସେଥିଲାଗି 2ରୁ 3 ଦିନ ହେବ ଯାହାକି ଗୁନୁ ମାମା ଆଉ ମୋର କପଡ଼ା ରହିଯାଇଥିଲା ଆଉ ତା ସହିତ ହଜବେଣ୍ଡ ଯେଉଁ ଯାଇଥିଲେ, ତ ତାଙ୍କର ବି କିଛି କପଡ଼ା ଥିଲା। ତ ସେସବୁ କପଡ଼ାକୁ ଏବେ କ୍ଲିନ୍ କରିନେଲି ଆଉ ବାହାରକୁ ଆସିଗଲି ଏବେ କ୍ଲିନ୍ ମାନେ କପଡ଼ାକୁ ଶୁଖେଇବା ପାଇଁ। ତ ବାହାରକୁ ଆସିଲା ପରେ ନା ଫ୍ରେଣ୍ଡସ୍, ମାନେ ଏଠି ନା ଯେହେତୁ ସମସ୍ତେ ଫ୍ୟାମିଲି ସହିତ ରହୁଛନ୍ତି, ତ ସେଥିପାଇଁ ନା କିଏ ନା କିଏ କପଡ଼ା ବି ଶୁଖାଇବା ପାଇଁ ବାହାରକୁ ଆସିଥାନ୍ତି କିମ୍ବା ଠାକୁର ପୂଜା କରିବା ପାଇଁ ତୁଳସୀ ମାନେ ପାଣି ଦେବା ପାଇଁ ଆସିଥାନ୍ତି। ତ ଏମିତି ଜଣେ ଭାଉଜ ଆସିଥିଲେ, ତ ତାଙ୍କ ସହିତ କଥା ହେଇକି ସିଏ ବି କପଡ଼ା ଶୁଖାଉଥିଲେ ଆଉ ମୁଁ ବି କପଡ଼ା ଶୁଖାଉଥିଲି। କଥା ହେଇ ହେଇ ଏଠି ସିଏ ବି କପଡ଼ା ଶୁଖେଇ ଚାଲିଥିଲେ, ମୁଁ ବି କପଡ଼ା ଶୁଖାଉଥିଲି। ତ ଏଇଠି ଏବେ ମୁଁ ଚାଲିଲା ମର୍ଣ୍ଣିଂର ସବୁ କାମ ତ କମ୍ପ୍ଲିଟ୍ କରିସାରିଛି। ଏଇଟା ଲାଷ୍ଟ କାମ ଥିଲା, ଯେଉଁଟାକି କପଡ଼ା କ୍ଲିନ୍ କରିସାରିକି ତାପରେ ଏଇଠି ମୁଁ ଗାଧେଇକି ଆସି ଯାଇଥିଲି। ତ ୟାପରେ ଏଇଠି ମୁଁ ବସେଇ ଦେଇଥିଲି କି ଆଜି ଯେହେତୁ ଥିଲା କି ଫ୍ରାଇଡ଼େ, ତ ସେଇଥିଲାଗି ତ ଅଣ୍ଡା ସବଜି ବନେଇବାର ଥିଲା। ତ ଏଇଠି ଅଣ୍ଡା ବଏଲ୍ ହେବା ପାଇଁ ଛାଡ଼ି ନେଇଛି ଆଉ ଏଠି ଭାତ ବସେଇଥିଲି, ତ ଭାତ ବି ଏଇଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ୟା ପରେ ଏବେ ମୁଁ ଚାଲିଲି, ଯେହେତୁ ଅଣ୍ଡା ସବଜି ବନେଇବି, ତା ପାଇଁ ମସଲା ରେଡ଼ି କରିବା ପାଇଁ। ଆଉ ଆଜି ନା ଫ୍ରେଣ୍ଡସ୍, ମୁଁ ଭାବୁଛି ପୁରା ସିମ୍ପଲ୍ରେ ବନେଇବି, ମାନେ ମସଲା ଟିକେ କମ୍ ୟୁଜ୍ କରିକି ପୁରା ସିମ୍ପଲ୍ରେ ହିଁ ବନେଇବି। ତ ଏବେ ଚାଲିଲି, ଫଟାଫଟ ମସଲା ପାଇଁ ରେଡ଼ି କରିନେଉଛି। ମସଲା ଏଠି ରେଡ଼ି ହେଇଯିବା ମାନେ ଭିତରେ ତା ଭିତରେ ଅଣ୍ଡା ବି ବଏଲ୍ ହେଇଯାଇଥିଲା, ଭାତ ବି ରେଡ଼ି ହେଇଯାଇଥିଲା। ଏବେ ମୁଁ ଆଳୁଟାକୁ ଫ୍ରାଏ କରିନେଲି। ଆଳୁଟା ଫ୍ରାଏ ହେଇଯିବା ପରେ ଏଇଠି ମୁଁ ଅଣ୍ଡାକୁ ବି ଯେଉଁ ରଖିଥିଲି, ତ ତାକୁ ବି ଫ୍ରାଏ କରିନେଲି। ତ ଏଇଠି ଦେଖିପାରୁଥିବେ, ଗୁନୁ ମାମାଙ୍କୁ ମୁଁ ଦେଇଦେଇଛି ମାନେ ଲେଖିବା ପାଇଁ। ତ ସେ ଗୁନୁ ମାମା ଏବେ ଲେଖୁଛନ୍ତି। ତ ଲେଖିବା ଭିତରେ ମୁଁ ଏବେ ଚାଲିଲି ଫଟାଫଟ ମାନେ ସବଜିଟାକୁ ରେଡ଼ି କରିନେବି। ତ ଏଇଠି ନା ଫ୍ରେଣ୍ଡସ୍, କଡ଼ାଇ ଗରମ କରିନେଇଥିଲି। କଡ଼ାଇ ଗରମ ହେଇଯିବା ଭିତରେ ମୁଁ ସୋରିଷ ତେଲ ଆଡ଼୍ କରିଥିଲି। ସୋରିଷ ତେଲ ଗରମ ହେଇଯିବା ପରେ ମୁଁ ଏଠି ଟିକେ ସୁନ୍ଦର କଲର୍ ଆସିବା ଲାଗି ଚିନି ଆଡ଼୍ କଲି। ତ ଚିନିର ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ଏଇଠି କିଛି ଗୋଟା ମସଲା ଆଡ଼୍ କରିକି ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପିଆଜ, ଅଦା, ରସୁଣ, ତାକୁ ଆଡ଼୍ କରିନେଲି। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ପିଆଜର ଏଇଠୁ ମୁଁ ଆଡ଼୍ କରିନେଲି କି ହଳଦୀ ପାଉଡ଼ର ଆଉ ତା ସହିତ ସ୍ୱାଦ ହିସାବରେ ଲୁଣ ଆଉ ତା ସହିତ ଗରମ ମସଲା ଆଉ ଚିକେନ୍ ମସଲା, ତା ସହିତ ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ବାସ୍, ଏତିକି ମସଲା ପାଉଡ଼ର ୟୁଜ୍ କରିକି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ନା ଫ୍ରେଣ୍ଡସ୍, କଷି ନେଇଥିଲି। କଷି ହେବା ପରେ ଏଥିରେ ମୁଁ ଅଣ୍ଡା ଆଉ ଆଳୁକୁ ଦେଇକି ଏବେ ପାଣି ଦେଇଥିଲି। ତ ବେଶୀ ଯେହେତୁ ଡାଲମା ବନେଇଛି, ତ ବେଶୀ ଆଉ ମୁଁ ବନେଇ ନଥିଲି ଗ୍ରେଭି।
ତ ରେଡ଼ି ହେଇଯିବା ପରେ ଏବେ ମୁଁ ଲଞ୍ଚ ପାଇଁ ବାଢ଼ି ନେଇଛି, ଯେଉଁଟାକି ଆଜି ରହିଲା ଭାତ, ତା ଅଣ୍ଡା ସବଜି, ଡାଲମା ଆଉ ଭଜା ଯେଉଁ ମର୍ଣ୍ଣିଂର ଥିଲା ଆଉ ମିକ୍ସଚର୍। ବାସ୍, ଆଜିର କି ଲଞ୍ଚ ଥିଲା ଏମିତି। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲା ଇଭିନିଂର ଟାଇମ୍ ହେଇଗଲାଣି କି 6ଟା। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍, ମୁଁ ତ ରେଷ୍ଟ ନେଇଯାଇଥିଲା, ଆଉ ତା ଭିତରେ ନା ଗୁନୁ ମାମା ଯାଇଥିଲେ ଟ୍ୟୁସନ୍, ଜଷ୍ଟ ଏବେ ଟ୍ୟୁସନ୍ରୁ ଆସିଲେ। ତ ଯେହେତୁ ଟ୍ୟୁସନ୍ରୁ ସେ ଆସିଲେ, ମୁଁ ତା ପାଇଁ ନା ଏବେ କ୍ଷୀର ଆଉ ହର୍ଲିକ୍ସ ରେଡ଼ି ଏବେ କରିନେଇଛି। ତ ଏବେ ମୁଁ ଚାଲିଲି ଗୁନୁ ମାମାକୁ ଦେବି। ତ ଗୁନୁ ମାମା ପିଇଲା ପରେ ନା ହଜବେଣ୍ଡକୁ କହିଛନ୍ତି କି ଆଜି ମୋତେ ନେଇକି ତୁମେ ଯିବ କି ପାର୍କ। ତ ହଜବେଣ୍ଡ ଏବେ ଯାଇଛନ୍ତି ଫ୍ରୁଟ୍ସ ବଗେରା ନେଇକି ଆସିବା ପାଇଁ। ଆଉ ତା ଭିତରେ ନା ଗୁନୁ ମାମାକୁ ମୁଁ ଦେଇଦେଲି କ୍ଷୀର। ତ ସେ ପିଇ ସାରିଲା ପରେ ହଜବେଣ୍ଡ ବି ଆସି ଯାଇଥିବେ, ତ ସେ ଯିବେ ପାର୍କ। ତ ଏବେ ନା ଗୁନୁ ମାମାକୁ ଦେଇକି ମୋ ପାଇଁ ବି ଟିକେ ଚା ବସେଇଥିଲି, ତ ଚା ବି ରେଡ଼ି ହେଇଗଲାଣି। ତ ମୁଁ ଏବେ ଚାଲିଲି ଚାଟାକୁ ପିଇ ନେବି। ତା ଭିତରେ ହଜବେଣ୍ଡ ଆସିକି ଗୁନୁ ମାମାକୁ ଏବେ ନେଇକି ପଳେଇଲେଣି ପାର୍କ। ତ ଏବେ ମୁଁ ଚାଲିଲି ଫଟାଫଟ ମାନେ ଚାଟା ପିଇବି, ଆଉ ବାକି ରହିଲା କି ପେଟ୍ଟାକୁ କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।